ନମସ୍କାର। ଏହି ଭିଡ଼ିଓରେ 7A, ନବମ ଶ୍ରେଣୀର 7Aର ଗ ବିଭାଗରେ 30 ନମ୍ବରରୁ 40 ନମ୍ବର କ୍ୱେଶ୍ଚନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଗୋଟେ ଅଛି ଯେ cosec A divide by cosec A minus 1 plus cosec A divide by cosec A plus 1 is equal to sec square A। ଯଦି କ୍ୱେଶ୍ଚନ୍ ଦେଖିଲା ପରେ କିଛି ମନକୁ ଆସୁନାହିଁ, ତ ମୁଁ ଏହାକୁ ପ୍ରଥମେ କ'ଣ କରିବି? ପ୍ରଥମ ଷ୍ଟେପ୍ ହେଉଛି ମୋର କ'ଣ କହିଥିଲି, ଏଟାକୁ LHS ନେବା ବା ବାମ ପାର୍ଶ୍ୱ, ଏକ ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ମୁଁ ପ୍ରମାଣ କରିବି। ତ ପ୍ରଥମ ନେଲି ୟାକୁ କ'ଣ, ବାମ ପାର୍ଶ୍ୱ LHS। ତ ବାମ ପାର୍ଶ୍ୱରେ ପ୍ରଥମ କ୍ୱେଶ୍ଚନ୍ ଲେଖିଦେବି, cosec A divide by cosec A minus 1 plus cosec A divide by cosec A plus 1। ତ ମୁଁ ୟାକୁ ନେଇକି ୟାକୁ ପ୍ରମାଣ କରିବି। ତ ପ୍ରଥମେ ମୁଁ କ'ଣ କରିବି ଦେଖ, ୟାକୁ ସିମ୍ପଲି ଯୋଗ କରିଦେବି। ଯଦି ଯୋଗ କରିଦେବି, ଏ ଦୁଇ ଜଣଙ୍କର ଲସାଗୁ ବାହାର କରିବି, cosec A minus 1 ଏବଂ ଲସାଗୁ ସମୟରେ ଦୁଇଟା ଗୁଣନ ହେଇଯିବ। କ'ଣ ପାଇଁ? ଦୁଇଟା ଭିନ୍ନ ଭିନ୍ନ ସଂଖ୍ୟା ଅଛନ୍ତି, ମଝିରେ ମାଇନସ୍, ୟାର ପ୍ଲସ୍ ଅଛି। ବୁଝିଲା କି ନାହିଁ? Cosec A minus 1 whole into କେତେ ହେଇଯିବ? Cosec A plus 1। ବୁଝିଲା କି ନାହିଁ? ଏବଂ ଉପରେ ୟାକୁ ବଜ୍ର ଗୁଣ ହେଇଯିବ ଏବେ, cosec A whole into cosec A plus 1 plus cosec A whole into ଏ ଗୁଣିଯିବ ତା ସହିତ ଯାଇକି cosec A minus 1 implies that ଏବେ ଦୁଇ ଲସାଗୁ କେତେ ହେଇଯିବ? A minus b whole into a plus b formula ଆସିଯିବ, a square minus b square। ତାହେଲେ କ'ଣ ହେଇଯିବ ଏବେ? Cosec square a minus 1 ର ସ୍କୋୟାର, ତାକୁ ଖାଲି 1 ବି ଲେଖିଦେଇପାରିବା। ଉପରେ ଗୁଣି ଦେବେ ଏବେ cosec a into cosec a, cosec square a plus cosec a into 1, cosec a plus cosec a into cosec a, cosec square a minus cosec a, cosec a into 1 କେତେ ହେଇଯିବ? Cosec a। ତ ମୁଁ ଏଠି ଦେଖିଲି ଯେ cosec a minus cosec a plus କାଟି ଦେଇପାରିବି, କାଟି ହେବ କି ନାହିଁ? Imply that cosec square a plus cosec square a, ଦୁଇଟା cosec square ଆସିଗଲା, ତ ଦୁଇଟା cosec square a, cosec square a divide by cosec square a minus 1 କେତେ ଲେଖି ହେବ? Cot square a ଲେଖି ହେବ କି ନାହିଁ? Implies that ୟାକୁ ଆଉ ଟିକେ ଭାଙ୍ଗିଦେବି। ମୁଁ ଚାହିଁଲେ ଡାଇରେକ୍ଟ ଫର୍ମୁଲା ଲେଖିପାରିଥାନ୍ତି ଯେ cosec square a divide by cot square a equal to sec square a, କିନ୍ତୁ ବୁଝିବା ବହୁତ ଇମ୍ପସିବଲ୍ ହେଇଯିବ। ତ ୟାକୁ ମୁଁ ସିମ୍ପଲି ଲେଖିଦେବି କେମିତି? 2 ଗୁଣନ 2 ଅଛି, cosec square ୟାକୁ ମୁଁ ଲେଖିପାରିବି କେତେ? 1 divide by sin square ଲେଖିବ କି ନାହିଁ? Divide by cot square ୟାକୁ ମୁଁ ଲେଖିପାରିବି ଏବେ cot square a divide by sin square a। ସୂର୍ଯ୍ୟ ଲେଖିବ ତ?
Yes.
ତ ଏବେ ମୁଁ କ'ଣ କରିବି ଦେଖ, sin square sin square କାଟି ଦେଇପାରିବି। ତ 1 divide ମୋ ପାଖରେ କ'ଣ ଲାଗେ? Cot square a ସମାନ 2 into 1 divide by କିଏ ରହିଲା ଆମ ପାଖରେ? Cot square a। ଏବଂ 1 divide by cot square a ସମାନ sec square a, 2 ଗୁଣିକି ଅଛି 2 sec square a। ବୁଝିଲା କି ନାହିଁ? 2 sec square ଆମର ଥିଲା ଅଛି, ସେ ପ୍ରୁଭ୍ ହେଇଗଲା। ବୁଝିଲା? ତାପରେ ଆସିବ, ଏ ଥିଲା 31 ନମ୍ବର କ୍ୱେଶ୍ଚନ୍। ତାପରେ ଆସିବ 32 ନମ୍ବର। 32 ନମ୍ବର କ୍ୱେଶ୍ଚନରେ cot square theta minus cot square theta minus 1 divided by sin square theta, 1 divided by sin square theta plus 1 is equal to 0। ବୁଝିଲା କି ନାହିଁ? ତାହେଲେ ଏଠି ବାମ ପାର୍ଶ୍ୱରେ ଅଛି ଯାହା, ତାକୁ ଡାହାଣ ପାର୍ଶ୍ୱରେ ପ୍ରମାଣ କଲା ପରେ 0 ଆସିବା ଦରକାର। ତ ମୁଁ ଦେଖିବି ଏଠି କ'ଣ ଗୋଟେ ଫର୍ମୁଲା ଲାଗିବ ଯାହାଫଳରେ ପ୍ଲସ୍ 1 ଅଛି, ୟା ସହିତ କ'ଣ ଦରକାର ଯାହାଫଳରେ 0 ହେବ? ମାଇନସ୍ 1। ତାହେଲେ ଇଏ ପ୍ଲସ୍ 1 ଅଛି ମାନେ ଦୁଇଟା ମିଶିକି ଆମକୁ କ'ଣ ଦରକାର? ମାଇନସ୍ 1। ଯାହାର ଫର୍ମୁଲା ପକାଇଦେବା ଏବେ। ମୁଁ ବହୁତ ସିମ୍ପଲ୍ ଉପାୟରେ ବି କରିଦେଇପାରିବି, କିନ୍ତୁ ମୁଁ ଟିକେ ଯଦି ଲଙ୍ଗ୍ କରିବି ତ ବୁଝିବା ପାଇଁ ସୁବିଧା ହେବ। ମୁଁ କଟ୍ ସ୍କୋୟାର ଥିଟାକୁ ଭାଙ୍ଗିବି। କଟ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି କେତେ ଏବେ?
Cos square theta minus sin square theta। କ'ଣ ପାଇଁ କହିଲି? ମୁଁ ଦେଖିଲି ଏଠି ବି ସାଇନ୍ ସ୍କୋୟାର ଥିଟା ଅଛି, minus 1 divide by sin square theta। ତ ଆଉ ଗୋଟେ LHS ପ୍ରଥମେ ନେଇ ନେବି ଏଇଟାକୁ। ପ୍ରଥମେ LHS ନେଇ ନେବ, ତାପରେ ପ୍ରମାଣ କରିବି। ମୁଁ ଡାଇରେକ୍ଟ କରିଦେଉଛି ଭିଡ଼ିଓ ଲମ୍ବା ନ ହେବା ପାଇଁ। ପ୍ଲସ୍ 1। ଏବେ ଦୁଇଟାର LCM କେତେ ହେଇଯିବ? ସାଇନ୍ ସ୍କୋୟାର ଏ। ବୁଝିହେଲା କି ନାହିଁ? ଉପରେ କେତେ ହେଇଯିବ? Cos square theta minus 1 କରିହେବ କି ନାହିଁ? କାଲି ଗୋଟେ ଫର୍ମୁଲା କରିଥିଲେ ଏଠି କ'ଣ ନା sin square theta plus cos square theta is equal to 1। ଯେତେବେଳେ cos square theta minus 1 ଏପଟେ ପଳେଇ ଆସିଲା, ଆର ପଟେ ପଳେଇଲେ ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ ମୁଁ ଆକୁ କରିଦେଇପାରିବି ଏବେ। ଦେଖ, ପ୍ଲସ୍ 1 ଅଛି, cos square theta minus 1। ଯଦି cos square theta minus 1 ଏପଟେ ପଳେଇ ଆସୁଛି, ତାହେଲେ cos square theta minus 1 is equal to sin square theta ହେଇଯିବ। ସୁଝାଇ ହେବ ତ?
Yes.
ତୁମର ତ ଲେବୁଲ୍ ଅଛି କ୍ୱେଶ୍ଚନ୍ କରିବା ପାଇଁ। Cos square theta minus 1 କୁ ଲେଖିଦେଇପାରିବି ମାଇନସ୍ ସାଇନ୍ ସ୍କୋୟାର ଥିଟା। ବୁଝିଲା କି ନାହିଁ? ଆକୁ ଲେଖିହେବ କେତେ? ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ ମୁଁ ଉପରେ ପକେଇଦେଲି minus sin square theta divide by sin square theta plus 1। ବୁଝିଲା କି ନାହିଁ?
ସାର୍, sin square theta ହେବ ଏ ନୁହେଁ ସାର୍।
ସାଇନ୍ ସ୍କୋୟାର ଥିଟା ଏକା ନା ସାଇନ୍ ସ୍କୋୟାର ଥିଟା। ବୁଝିଲା କି ନାହିଁ?
ଓକେ।
ଥରେ କାଟିଗଲା, ଏବେ କେତେ ହେଇଯିବ? ମାଇନସ୍ 1 ପ୍ଲସ୍ 1 0। ବୁଝିଲା କି ନାହିଁ? ତୁମକୁ ଆଉ ଗୋଟେ ଫର୍ମୁଲା ବି କରିଦେଇପାରିବି କେମିତି ଦେଖ। ମୁଁ ୟାକୁ ଲେଖିଦେବି cot square theta minus 1 divide by sin square theta ଲେଖିପାରିବି କେତେ? Cosec square theta। ତ ଏଠି ମାଇନସ୍ 1 ଯଦି କମନ୍ ନେବି, ସେପଟେ ମାଇନସ୍ 1 ପ୍ଲସ୍ 1 କାଟିଯିବ। କିନ୍ତୁ ଏଇଟା ଗୋଟେ ବେଷ୍ଟ ମେଥଡ଼ ମୋତେ ଲାଗୁଛି ଏ ଫର୍ମୁଲା ଅନୁସାରେ। ତାପରେ ଆସିବ ପୁଣି 33 ନମ୍ବର। ଏଠି ଲେଖିଦେବା ପ୍ରୁଭ୍ଡ। 33 ନମ୍ବର ଗୋଟେ ଫର୍ମୁଲା ଦେଇଛି, sec A 1 plus sin A sec A minus tan A, sec A minus tan A is equal to 1, is equal to 1। ବୁଝିଲା କି ନାହିଁ? ତ ଏହାକୁ ବି ଲେଖିଦେଇପାରିବି। ଦେଖ, sec ଥିଟାକୁ ଲେଖିଦେଇ ହେବ କେତେ? 1 divide by cos theta। Sec ଥିଟାକୁ ଲେଖିଦେଇପାରିବି କେତେ? 1 divide by cos theta ବା cos A into 1 plus sin A ଲେଖିହେବ କି ନାହିଁ? 1 plus sin A। ପୁଣି ୟାକୁ ଭାଙ୍ଗିଦେବି। Sec କୁ ଲେଖିପାରିବି କେତେ? ସେ 1 divide by sin A, sorry, sec cos A minus tan କୁ ଲେଖିପାରିବି କେତେ? Sin A divide by cos A। Just ଭାଙ୍ଗିଦେଲି, ଯେମିତି ଭାଗ କ୍ରିୟା ନିୟମ ସାହାଯ୍ୟରେ ଜଷ୍ଟ ଭାଙ୍ଗିଦେଲି। ତାପରେ ପୁଣି ୟାକୁ ଲେଖିପାରିବି। ଦେଖ, ଯଦି 1ଟା ଗୁଣିଯିବ ୟା ସହିତ, ଏ ଲବର ଲବ ଗୁଣିବ, ଏଥର କିଛି ନାହିଁ ମାନେ 1 ଅଛି, ଏ ହରରେ ହର ସହିତ ଗୁଣିବ। ତା ଉପରେ ହେଇଯିବ 1 plus sin A divide by cos A into ଉପରେ କେତେ ହେଇଯିବ? 1 minus sin A divide by cos A କରିଦେବ କି ନାହିଁ? ଇମ୍ପ୍ଲାଇଜ୍ that. ତ ମୁଁ ଏବେ ଦେଖିଲି, ଦେଖ, ଗୁଣିବା ଦୁଇଟାକୁ, ତ ହରରେ ହର ଗୁଣିବ cos square A। ବୁଝିଲା କି ନାହିଁ? ଯଦି ହରରେ ହର ଗୁଣୁଛି, cos square ହେଇଗଲା। ତାର ଉପରେ କ'ଣ ଅଛି? 1 plus sin theta, 1 minus sin theta ଗୁଣିବା। 1 plus sin theta ବା sin A whole into 1 minus sin A। ବୁଝିଲା କି ନାହିଁ? ତାହେଲେ 1 plus sin A whole into 1 minus sin A divide by cos square ଅଛି। ଏବେ ଗୋଟେ ଫର୍ମୁଲା ଲାଗିଯିବ, କ'ଣ ନା a square minus b square। A square minus b square formula ଲାଗିଯିବ। କ'ଣ ହେଇଯିବ? ଏହାକୁ ଲେଖିପାରିବି ଏବେ 1 minus sin square theta, 1 minus sin square A divide by cos square A is equal to, ମୁଁ ଏବେ କ'ଣ କରିବି? 1 minus sin square ସମାନ ଫର୍ମୁଲା କ'ଣ? Cos square A। ଏଇ ଫର୍ମୁଲା ଅନୁସାରେ sin square theta plus cos square theta is equal to 1। ଏଇ ଫର୍ମୁଲା ଅନୁସାରେ ହେଇଯିବ କେତେ? 1 ଅଛି, sin square theta ଗୋଟେ ପଳେଇଲି କଲେ 1 minus sin square theta, cos square theta ରହିଗଲା। Cos square A divide by cos square A। ତଳେ cos square A ଥିଲା, କାଟିଗଲେ କେତେ ହେଲା? 1। ବୁଝିଲେ କି ନାହିଁ? ଡକ୍ଟର।
ମୋବାଇଲ। ଏହାପରେ ଆସିବ 33 ନମ୍ବର ପରେ 34 number, cosec alpha minus sin alpha। 34 number ଆସିବ cosec alpha minus sin alpha, cosec alpha minus sin alpha, cosec alpha minus sin alpha whole into sec alpha minus cos alpha। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। Sec alpha minus cos alpha whole into tan alpha plus cot alpha, tan alpha plus cot alpha is equal to 1, is equal to 1। ତ ଏବେ ୟାକୁ ମୁଁ LHS ନେବି, ଏଟାକୁ ପୁରା ଲେଖିଦେବି LHS, ଏତିକି ପଡ଼ିବ LHS, ୟାକୁ ପ୍ରମାଣ କରିବି 1। ତ ଦେଖ, ମୁଁ କିଛି କରିବିନି, ଡାଇରେକ୍ଟ କିଛି ଏତେ ଫର୍ମୁଲା କିଛି ପକେଇବିନି, ସିମ୍ପଲ୍ ଉପାୟରେ ମୁଁ କରିବି। କୋସେକ୍ ଥିଟାକୁ ଅତି ବେଶୀରେ ଭାଙ୍ଗି ଦେଇହେବ କେତେ? 1 divide by sin theta କରିଦେବ କି ନାହିଁ? Sin alpha, sorry, sin alpha minus sin alpha କିଛି ଭାଙ୍ଗି ହେବନି, minus sin alpha bracket close, sec alpha 1 divide by cos alpha, ବୁଝିଲା କି ନାହିଁ? Minus cos alpha, tan alpha କୁ sin alpha divide by cos alpha plus cot alpha କୁ ଲିଖିପାରିବା cos alpha divide by sin alpha, ବୁଝିଲା କି ନାହିଁ? ବୁଝିଲା? ବିଚିତ୍ର ଚାହାଣି ଚାହୁଁଛି, ବିଚିତ୍ର ଚାହାଣି ଚାହୁଁଛି ମୋତେ। 1 ମାଇନସ୍ ଦୁଇ ଚାରି ଲସାଗୁ sin alpha ହେଇଯିବ, sin alpha into sin alpha sin square alpha, 1 minus sin square alpha divide by ତଳେ ରହିଲା କେତେ? Sin alpha। Similarly କେତେ ହେଇଯିବ? 1 ମାଇନସ୍, ସେମିତି ଇଏ ବି ହେଇଯିବ, କାରଣ ଯେମିତି ସାଇନ୍କୁ ସାଇନ୍ ଗୁଣୁଛି, କସ୍କୁ କସ୍ ମଧ୍ୟ ଗୁଣିବ। 1 minus cos square alpha divide by cos alpha। ପୁଣି ଦୁଇ ଚାରି ଲସାଗୁ କେତେ ହେଇଯିବ? ତଳେ ହେଇଯିବ କେତେ? Sin alpha into cos alpha, sin alpha into cos alpha। ଉପରେ କେତେ ହେଇଯିବ? ସାଇନ୍ ସ୍କୋୟାର ଆଲଫା ଗୁଣ ହେଇଯିବ ପତ୍ର ଗୁଣ, sin alpha into sin alpha sin square alpha, cos alpha into cos alpha cos square alpha। କାଶ ଫାସ ବନ୍ଦ। Sin square alpha plus cos square alpha, ବୁଝିଲେ କି ନାହିଁ?
Yes.
ତ ମୁଁ ଦେଖିଲି 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ଗୋଟେ ଫର୍ମୁଲା ଅଛି। କ'ଣ? 1 minus sin square alpha ସମାନ cos square alpha divide by sin alpha bracket 1 minus cos square alpha ସମାନ ଲେଖିପାରିବି କେତେ? Sin square alpha, sin square alpha divide by cos alpha ଲେଖିବ କି ନାହିଁ?
Yes.
ଏଇଠି ଗୋଟେ ଫର୍ମୁଲା ପକେଇଦେବି, ଦେଖ ମୁଁ, sin square alpha plus cos square alpha is equal to 1। ଯେହେତୁ ଏ ଫର୍ମୁଲା ମୁଁ ପ୍ରଥମରୁ ପକେଇବାକୁ ଚାଲିଛି, ଏଠି ବି ଦେଖିଲେ ମୁଁ କ'ଣ ନା sin square alpha plus cos square alpha is equal to 1, red ପେନ୍ରେ ବୁଝିଲା କି ନାହିଁ? ତ ମୁଁ ଦେଖିଲି ଏଇଟା 1 ହେଇଗଲା ଯେତେ 1 ଡିଭାଇଡ଼ ବାଇ କେତେ ହେଇଯିବ? Sin alpha into cos alpha, ବୁଝିଲା କି ନାହିଁ? ଏବେ ଦେଖ, ମୁଁ ପୁରା ଉପରେ ଗୁଣିଦେବି, କେମିତି ହେଇଯିବ ଏଇଟା? ଲବର ଲବ ଗୁଣିବ ନା, ହର ହର cos square alpha into sin square alpha, ତଳେ କେତେ ହେଇଯିବ ନା sin alpha into cos alpha, ପୁଣି sin alpha into cos alpha। ତାହେଲେ sin square alpha, ଦୁଇଥର sin alpha ଗୁଣିଲା, ଦୁଇଥର cos alpha ଗୁଣିଲା, square alpha, sin square alpha sin square cancel, cos square alpha cos square alpha cancel, is equal to 1, ବୁଝିଲା କି ନାହିଁ? ତ ଏଇଟା ଥିଲା ଆମର RHS prove ହେଇଗଲା।
Yes.
ଏବଂ କ୍ୱେଶ୍ଚନ୍ର ଲେବୁଲ୍ କେତେ? 0। 35 ନମ୍ବର, 35 ନମ୍ବରର କ୍ୱେଶ୍ଚନ୍ ଅଛି, ପୁରା ଲୁଲୁ ସୱାଲ। 1 ପ୍ଲସ୍ ସାଇନ୍ ଥିଟା। ଏ କ୍ୱେଶ୍ଚନ୍ ତ ଗାଁ ସୁବାସ ବି କରିବ। 1 plus sine theta divide by 1 minus sine theta. Subash ଗୋଟେ ବହୁତ ଚମତ୍କାର ଲୋକ। ୱିକେଟ୍ ପଛରୁ ସେ ମ୍ୟାଚ୍ ବଦଳି ଦିଏ। MS Dhoni 2। Sec theta plus tan theta whole square. ବୁଝିଲା କି ନାହିଁ? ତ ଦେଖିଲି ମୁଁ LHS ଯେତିକି ବଡ଼, RHS ମୋତେ ତାଠୁ ଟିକେ ବଡ଼ ଲାଗୁଛି। ତ ମୁଁ RHSରୁ ବି LHS କରିଦେଇପାରିବି, LHSରୁ RHS ମଧ୍ୟ କରିଦେଇପାରିବି। ତ ମୁଁ ଦେଖିଲି ୟାକୁ LHSରୁ କରିବା। LHS ଲେଖିଲି କେତେ ନା 1 plus sine theta divide by 1 minus sine theta. ବୁଝିଲା କି ନାହିଁ? ତ ଏଠି 1 ମାଇନସ୍ ସାଇନ୍ ଥିଟା ଅଛି, ମୋତେ ତଳେ ଯେଉଁ 1 ମାଇନସ୍ ସାଇନ୍ ଥିଟାଟାକୁ ହଟାଇବା ପାଇଁ ହେବ। କେମିତି? ମୁଁ ଦେଖିଲି ଯେଉଁ sec theta plus tan ଥିଟାଟାରେ ପୁରା ଲବ ଅଛି ଏବଂ ଏହାର ହର ଯେଉଁ ଅଛି ସବୁ 1। ତ ହଟାଇବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ ନା ପରିମେୟକରଣ ଗୋଟେ ଯେମିତି ସୂତ୍ର ପକାଇବା ହୁଏ, ଏ ମାଇନସ୍ ଥିଲେ ତଳେ ଏ ପ୍ଲସ୍ ବି ଉଭୟ ସାଇଡ଼୍ ଗୁଣିବା। ମୁଁ କ'ଣ କରିବି, ଗୋଟେ ବଡ଼ କି ଲାଇନ୍ ଟାଣିଦେଲି। ଉପରେ ଥିଲା 1 ପ୍ଲସ୍ ସାଇନ୍ ଥିଟା, ତଳେ ଥିଲା କେତେ? 1 ମାଇନସ୍ ସାଇନ୍ ଥିଟା। ତ ମୁଁ ଦେଖିଲି ଯଦି ତଳେ ଯଦି ଏ ମାଇନସ୍ ବି ଫର୍ମରେ ଥିବ, ଉପରେ କେତେ ଗୁଣିବା? ଏ ପ୍ଲସ୍ ବି, ତଳେ ମଧ୍ୟ a plus b। 1 plus sine theta ଗୁଣିଦେଲି, କିଛି ପରିବର୍ତ୍ତନ ହେଲା ନାହିଁ। ଉପରେ ମଧ୍ୟ ଗୁଣିବେ କେତେ? 1 ପ୍ଲସ୍ ସାଇନ୍ ଥିଟା ଗୁଣି ହେବ କି ନାହିଁ? Is equal to ତଳେ ଫର୍ମୁଲା କ'ଣ ଆସିଲା ଏବେ? A square minus b square, a minus b plus b। ତାହେଲେ 1 square 1 minus sine square theta. ଉପରେ କେତେ ଆସିଯିବ? 1 plus sine theta whole square, 1 plus sine ଥିଟାର whole square is equal to ତଳେ ହେଇଯିବ ଏବେ ଦେଖ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ସମାନ କେତେ ହେଇଯିବ? Cos square theta, cos square theta. ଉପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, 1 square 1 plus sine square theta plus କେତେ ହେଇଯିବ? 2 ସାଇନ୍ ଥିଟା। ବୁଝିଲା କି ନାହିଁ? A plus Veer whole square is equal to ଏବେ ଦେଖିଲେ କସ୍ ସ୍କୋୟାର ଥିଟା ଅଛି, ତାକୁ ସବୁଥିରେ ଭାଗ ଦେଇ ଦେଇଯିବି। ବୁଝିଲା କି ନାହିଁ? ତାହେଲେ ମୁଁ ଦେଖିଲି 1ରେ ଯଦି କସ୍ ସ୍କୋୟାର ଥିଟା ଭାଗ ଦେବି କେତେ ହେଇଯିବ? ଦେବୁ କହୁନି କେନେ? ସେକ୍ସ ସ୍କୋୟାର ଥିଟା ପ୍ଲସ୍ ଯେତେ ମୁଁ sine square theta divide by cos square ଥିଟାକୁ divide କରୁଛି, କେତେ ଆସିଯିବ ଆମର? Tan square theta plus 2 sine theta divide by cos square theta. ଏଇଟା ଗୋଟେ ଦେଖିଦେବା। ଦେଖ, 2 ସାଇନ୍ ଥିଟା ଅଛି ଡିଭାଇଡ଼ ବାଇ ତ କସ୍ ସ୍କୋୟାର ଥିଟା ହେଉଛି, ମୁଁ ୟାକୁ ଲେଖିପାରିବି cos theta into cos theta ହେଇଯିବ 1 ଡିଭାଇଡ଼ ବାଇ ଗୋଟେ କସ୍ ଥିଟା ହେଇଛି। ବୁଝିଲା କି ନାହିଁ? ତାହେଲେ sine theta divide by cos theta କେତେ? ଟେନ୍ ଥିଟା ଏବଂ 1 ଡିଭାଇଡ଼ ବାଇ କସ୍ ହେଉଛି ସେକ୍। ତାହେଲେ ମୁଁ ଦେଖିଲି ଟୁ ଏ ଫର୍ମରେ ଆଣିବା ପାଇଁ ମୋତେ ଏମିତି କରିବା ପାଇଁ ହେବ। Sec square theta plus tan square theta into 2 sec theta into tan theta. ବୁଝିଲା କି ନାହିଁ? ତାହେଲେ a square plus b square plus 2 b formula ଆସିଗଲା। ୟାକୁ ମୁଁ ଲେଖିଦେଇପାରିବି ଡାଇରେକ୍ଟ କେତେ? Is equal to sec theta. ଏଇଟା ହେଉଛି ଏହାର ଫର୍ମୁଲାଟା ଏଇଠି ବୁଝିଲା, sec theta plus tan ଥିଟାର whole square, sec theta plus theta whole square. ବୁଝିଲା କି ନାହିଁ?
Yes.
ଏବେ ଆସିବ 36 ନମ୍ବର। କାସାକୁସି ବନ୍ଦ କରିଦେଉଛି। କାନ କାଟିକି ହାତରେ ଧରିଦେବି। ଲୋକ ଯେତେବେଳେ କାନ ପାଇଁ ଖୋଜୁଥିବ ହାତ ଦେଖିଦେବୁ, ହାତର କାନ ଥିବ। 36 ନମ୍ବର ନା? 36 ନମ୍ବର ରେଡ୍ ପେନ୍ ଦେବି।
36 ନମ୍ବର କ୍ୱେଶ୍ଚନ୍ ଦେଇଛି tan square A into sec square B, tan square A into sec square B minus sec square A minus sec square A into tan square B is equal to tan square A minus tan square B। ବୁଝିଲା କି ନାହିଁ? ତ ଏ କ୍ୱେଶ୍ଚନ୍କୁ ମୁଁ କେମିତି କରିବି ଦେଖ। ପ୍ରଥମେ LHS ନେବି, ଏଇଟା ଯାହା ଦେଇଛି। ତ ଏଇ ଜାଗାରେ ମୁଁ LHS ଯାହା ଦେଇଛି ତାହା ଲେଖିଦେବି। ଲେଖି ସାରିଲା ପରେ ମୁଁ ଦେଖିଲି, ଦେଖ, ଏଠି ଯାହା ଦେଇଛି ପୁରା ସେୟା ଅଛି, କେବଳ sec square B sec square A ନାହିଁ। ବୁଝିଲା କି ନାହିଁ? ତାହେଲେ ଆମକୁ ବାହାର କରିବା ପାଇଁ ହେଲେ କ'ଣ କରିବା ନା tan square A minus tan square B। ତ ସେକ୍ସ ସ୍କୋୟାର ଆଉ ଟେନ୍ ସ୍କୋୟାର ବିର ଗୋଟେ ଫର୍ମୁଲା ଅଛି, ମୁଁ ପୁଟ୍ କରିବି। ଦେଖ, ମୁଁ ଫର୍ମୁଲା ଜାଣିଛି ସେକ୍ସ ସ୍କୋୟାର ଏ ମାଇନସ୍, ଫର୍ମୁଲା କ'ଣ ଜାଣିଛି ମୁଁ? Sec square A minus tan square A is equal to 1। ତାହେଲେ ସେକ୍ସ ସ୍କୋୟାର ଏ ଜାଗାରେ ମୁଁ ପକାଇ ଦେଇପାରିବି 1 plus tan square A, easily ପକାଇ ଦେଇପାରିବି। ତାହେଲେ ମୁଁ ଦେଖିଲି tan square A into sec square B ଜାଗାରେ ପକାଇ ଦେଇପାରିବି କେତେ? 1 plus tan square B, 1 plus tan square B ପକାଇବ ତ ମାଇନସ୍ sec square A bracket ଭିତରେ sec square A ଜାଗାରେ ଲେଖିଦେଇପାରିବି କେତେ ମୁଁ ଏବେ? 1 plus tan square, 1 plus tan square A into tan square B ଲେଖି ହେବ କି ନାହିଁ? ଇମ୍ପ୍ଲାଇଜ୍ ଗୁଣି ଦେବି ଏବେ କେତେ? Tan square A into 1 tan square A plus କେତେ ହେଇଯିବ? Tan square A into tan square B ଗୁଣିଯିବ ନା, tan square A into tan square B minus tan square B into 1 minus tan square B। ବୁଝିଲା କି ନାହିଁ? ପୁଣି ଏ ମାଇନସ୍ରେ ଅଛି, ଏ ଗୁଣିବ ଆସିକି ମାଇନସ୍ କେତେ ହେଇଯିବ? Tan square A into tan square A। ବୁଝିଲା କି ନାହିଁ?
Yes.
ତାହେଲେ ମୁଁ କ'ଣ କରିବି ଦେଖ, tan square A into tan square B positive ଅଛି, tan square A into tan square B negative ଅଛି, କାଟିଦେଲି। Is equal to ଆମ ପାଖରେ ରହିଲା କ'ଣ ଏବେ? Tan square A minus tan square B। ବୁଝିଲା କି ନାହିଁ? ୱିଲା ସେ ଥିଲା 36 ନମ୍ବର। ତାପରେ ଆସିବ 37 ନମ୍ବର। 37 ନମ୍ବରର କ୍ୱେଶ୍ଚନ୍ ଦେଇଛି, ଟିକେ ଲଙ୍ଗ କ୍ୱେଶ୍ଚନ୍ ହେବ। Tan theta plus sin theta is equal to n। Tan theta plus sin theta is equal to m ଏବଂ ଦେଇଛି କ'ଣ ଗୋଟେ ନା tan theta minus sin theta is equal to n। ବୁଝିଲା କି ନାହିଁ? ଗୋଟେ ଦେଇଛି କେତେ? Tan theta plus sin theta is equal to m ଏବଂ tan theta minus sin theta is equal to n ହେଲେ ପ୍ରମାଣ କରିବା ପାଇଁ ଦେଇଛି ଯେ ହେଲେ ପ୍ରମାଣ କର, ହେଲେ ପ୍ରମାଣ କର m square minus n square, m square minus n square is equal to m n। ବୁଝିଲା କି ନାହିଁ? ହେଲେ ପ୍ରମାଣ କର for root over of question ଠିକ୍ ଅଛି ନା? ତ ଏବେ ମୁଁ କ'ଣ କରିବି? ମୋ ଦରକାର କ'ଣ? ଏମ୍ ସ୍କୋୟାର ଆଉ ଏନ୍ ସ୍କୋୟାର। ତ ମୁଁ ଲେଖିଦେବି ଏବେ ଦେଖ, ଏମ୍ ସ୍କୋୟାର is equal କେତେ ହେଇଯିବ? ଦୁଇ ସାଇଡ଼୍ ସ୍କୋୟାର ହେବ, tan theta plus sin theta whole square ଲେଖିବ କି ନାହିଁ? Implies that m square is equal to tan square theta plus sin square theta plus 2 tan theta into sin theta। ବୁଝିଲା କି ନାହିଁ? ସିମିଲାରଲି ଦେଖ, ଏଠି ଆଉ ଗୋଟେ a minus b whole square ପଡ଼ିବ, ଯଦି a plus b ର ପଡ଼ିଲା, ସେମିତି ମୁଁ direct n square is equal to କରିଦେଇପାରିବି tan square theta plus Sin square theta minus 2 tan theta into sin theta। ସେ କହିଲା ଏମ୍ ସ୍କୋୟାରରୁ ମାଇନସ୍ କରିଦେବା, ତାହେଲେ m square minus n square କେତେ ହେଇଯିବ? ଏମ୍ ସ୍କୋୟାର ମାଇନସ୍ ହେଇଯିବ ଏଟା। ତାହେଲେ ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, ଏଟା କେତେ ହେଇଯିବ? ପ୍ଲସ୍ ହେଇଯିବ। Tan square tan square cancel, sin square sin square cancel। ଏବେ ଯଦି ମୁଁ ୟାକୁ ଯଦି ଦେଖିଲି, କେତେ ହେଲା? 4 tan theta into sin theta। ବୁଝିଲା କି ନାହିଁ? ତ 4 tan theta sin square sin theta ଆସିଗଲା। ଏବେ ଦେଖିବ root over of m n, ଯଦି ଏଟାକୁ ଗୁଣିବି ତାହେଲେ 4 ତ ମୋର ଆସିଯାଇଛି। ତାହେଲେ ମୁଁ ଭାବୁଛି ଯେ ନାଇଁ, tan theta into sin theta ସେଟା ହେଉଛି root over of m n। ଦେଖିବା ଏବେ ଏମ୍ ଇଣ୍ଟୁ ଏନ୍ କେତେ ହେଇଯିବ? M n tan theta plus sin theta, tan theta plus sin theta whole into କେତେ ହେଇଯିବ? Tan theta minus sin theta। ବୁଝିଲେ କି ନାହିଁ? ରୁଟ୍ ଓଭର ଅଛି, is equal to tan theta plus sin theta, tan square theta minus sin square theta। ବୁଝିଲା କି ନାହିଁ? ଏବେ ଦେଖିବା ଯେ 4 tan theta into sin theta ଆସିଗଲା। ପୁଣି ୟାକୁ ସଲ୍ଭ କରିବି କାହାକୁ? ମୁଁ ସେ ରୁଟ୍ ଦେଇଛି କାହାକୁ ଯେ 4 root over of m n। ତ ଯେତେବେଳେ 4 root over of m n, 4 ଗୁଣିବି ଏବେ, ଏଇଟା ଆସିଲା। ତେବେ ଦେଖିଲ 4 ଇଣ୍ଟୁ 4ଟାକୁ ବ୍ରାକେଟ୍ ନେଇ ନେଲି ବାହାରକୁ, ଟେନ୍ ସ୍କୋୟାର ଥିଟାକୁ ଲେଖିଦେଇପାରିବି ଏବେ sin square theta divide by cos square theta minus sin square theta is equal to 4 into root over of sin square theta minus କେତେ ହେଇଯିବ ନା sin square theta into cos square theta divide by cos square theta is equal to 4 into root over ଭିତରେ କେତେ ହେଇଯିବ? ଯଦି sin square theta ମୁଁ କମନ୍ ନେଇ ନେଉଛି, ଦୁଇଟା ତ sin square theta ଅଛି, ମୁଁ କମନ୍ ନେଇ ନେଉଛି, sin square theta into 1 minus cos square theta divide by cos square theta। ଲେଖିବ କି ନାହିଁ? Is equal to 4 into root over ଭିତରେ କେତେ ହେଇଯିବ? Sin square theta 1 minus cos square theta, sin square theta ଲେଖିଦେବି, ଠିକ୍ ଅଛି। ତାହେଲେ sin square theta into sin square theta କେତେ ହେଇଯିବ? Sin 4 theta divide by cos square theta। ଲେଖିବ କି ନାହିଁ? ଲେଖିଦେବ। ସମାନ 4 ଗୁଣନ ସେଟା ବର୍ଗମୂଳ ଉଠିଯିବ। ଏବେ ବର୍ଗମୂଳ ଉଠେଇଦେବା, ତାହେଲେ ବର୍ଗମୂଳ ହେଇଯିବ ସାଇନ୍ 4 ସେଟା ବର୍ଗମୂଳ କେତେ ହେଇଯିବ? Sin square theta divide by ତଳେ କେତେ ହେଇଯିବ? Cos theta। ବୁଝିଲା କି ନାହିଁ? ସମାନ ମୁଁ ୟାକୁ ଲେଖିଦେଇପାରିବି 4 ଇଣ୍ଟୁ ସାଇନ୍ ଥିଟା ଦୁଇଟା ଅଛି, sin square theta, sin theta sin theta, ତାହେଲେ ଗୋଟେ sin theta into cos theta କରିଦେବି, ଆଉ ଗୋଟେ କରିଦେବି ସାଇନ୍ ଥିଟା। ସମାନ କେତେ ଆସିଲା? 4 sin theta divide by cos theta କେତେ ହେଇଯିବ? Tan theta into sin theta। Proved ହେଇଗଲା କି ନାହିଁ? ଦେଖ, ବୁଝିଲା କି ନାହିଁ? ତାପରେ ଆସିବ 38 ନମ୍ବର। ଏরপরে ଆସିବ 38 ନମ୍ବର। 38 ନମ୍ବର କ୍ୱେଶ୍ଚନ୍ ଅଛି, x is equal to a sin theta, x is equal to a sin theta, y is equal to b tan theta। A sin theta, b tan theta ହେଲେ ପ୍ରମାଣ କର ଯେ, ହେଲେ ପ୍ରମାଣ କରିବା ପାଇଁ କ'ଣ କହିଛି? A square divide by x square minus b square divide by y square is equal to 1, is equal to 1। ଏବଂ କ'ଣ କରି ଦେଖ, ଯଦି ୟାକୁ ଦୁଇ ସାଇଡ଼୍ ସ୍କୋୟାର କରିଦେଲି, ତାହେଲେ ୟାକୁ ଲେଖି ହେବ, କାରଣ ଏ ସ୍କୋୟାର ଅଛି, a square x square, b square y square। ତ x square is equal to କେତେ ହେଇଯିବ? A square sin square theta। ଇଏ କେତେ ହେଇଯିବ? Y square is equal to b square tan square theta। ବୁଝିହେଲା କି ନାହିଁ? ତାହେଲେ a square divide by x square, ତାହେଲେ ମୁଁ ଏଠି x square is equal କେତେ ଲେଖିପାରିବି ଏବେ? ଏ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? X square divide by sin square theta। ବୁଝିହେଲା କି ନାହିଁ? ତ ଯାହାକୁ ମୁଁ କନଭର୍ଟ କରିବି, ଗୋଟିଏ କନଭର୍ଟ କରିବି, ଏ ସ୍କୋୟାର ନହେଲେ ଏକ୍ସ ସ୍କୋୟାର। ବୁଝିହେଲା କି ନାହିଁ? ବା ମୁଁ ୟାକୁ ଏମିତି ବି ଲେଖିଦେଇପାରିବି। ଦେଖ, ୟାକୁ ଯଦି ନ ଲେଖୁଛି, ମୁଁ ଡାଇରେକ୍ଟ କିସ କରିବି? A square divide by x square ମାନେ ଦେଇଛି କେତେ? A square sin square theta minus b square divide by b square ଜାଗାରେ ଦେଇଛି ୱାଇ ସ୍କୋୟାର, ତା ତଳେ ଅଛି, ୱାଇ ସ୍କୋୟାର ଜାଗାରେ ଲେଖିଦେଇପାରିବି b square tan square theta। ଲେଖି ହେବ କି ନାହିଁ? ଏବେ ଏ ସ୍କୋୟାର ସ୍କୋୟାର କାଟି ହେବ, ବି ସ୍କୋୟାର ବି ସ୍କୋୟାର କାଟି ଦେଇ ହେବ। 1 divide by sin square theta equal to cosec square theta minus 1 divide tan square theta equal to cot square theta is equal to direct formula here, cos square cosec square theta minus cot square theta। ବୁଝିଲେ କି ନାହିଁ? ତାପରେ ଆସିବ ଏବେ 39 ନମ୍ବର କ୍ୱେଶ୍ଚନଟା କରିବା। ତ ମୁଁ ଦେଖିଲି ଯେ ପ୍ରମାଣ କରିବା ପାଇଁ ହେବ ଯେ ଆମକୁ x square plus y square is equal to a square plus b square। ଏକ୍ସର ମାନ ଦେଇଛି, ୱାଇର ମାନ ଦେଇଛି। ତ ମୁଁ ଏବେ ବୋଥ୍ ସାଇଡ଼୍ ସ୍କୋୟାର କରିଦେବି, ଦୁଇ ସାଇଡ଼୍ ସ୍କୋୟାର କରିଦେବି ଉଭୟ ପାର୍ଶ୍ୱରେ। ଏ ପାଖରେ ସ୍କୋୟାର କଲେ x square is equal to a cos theta plus b sin ଥିଟାର whole square formula ପକାଇଦେବା। କେତେ ହେଇଯିବ ଏଇଟା? A square cos square theta plus b square sin square theta plus 2 into a cos theta into b sin theta divided by, sorry, y square is equal to a square sin square theta plus b square cos square theta minus 2 into a sin theta into b cos theta। ବୁଝିଲା କି ନାହିଁ? ତ କ୍ୱେଶ୍ଚନ୍ ଲେଖୁଛି x square plus y square। ମୁଁ ଦୁଇଟାକୁ ଯୋଡ଼ି ଦେବି, ଦୁଇଟା ଯୋଡ଼ିବି, x square plus y square। ବୁଝିଲା କି ନାହିଁ? ଏଠି 2 a cos theta b sin theta minus 2 a sin theta b cos theta କାଟିଯିବ, କାରଣ ଏ ବି ଯାହା ବି ଏ ସେୟା। ପୁଣି ଗୋଟେ ଦେଖିଲି, ଦେଖ, ଏଠି ଆସିବ ଆମ ପାଖରେ କ'ଣ ନା a square cos square theta plus b square sin square theta plus a square sin square theta plus b square cos square theta। ରୋଗୀ କେନ୍ ସମାନ ଏ ସ୍କୋୟାର କମନ୍ ନେଲେ କେତେ ହେଇଯିବ? Sin square theta plus cos square theta। ଯଦି ବି ସ୍କୋୟାର କମନ୍ ନେଉଛି, ପ୍ଲସ୍ ବି ସ୍କୋୟାର କମନ୍ ନେଲେ କେତେ ହେଇଯିବ? Sin square theta plus cos square theta। ତ ଗୋଟେ ଫର୍ମୁଲା ମୁଁ ଜାଣିଛି ଯେ ଯଦି ଏ ସ୍କୋୟାର କମନ୍ ନେବା, sin square theta plus cos square theta is equal to କେତେ ହେଉଛି? 1। ଡାଇରେକ୍ଟ ଫର୍ମୁଲା ଅଛି। ତ ଏଇ ଫର୍ମୁଲା ଅନୁସାରେ କେତେ ହେଇଯିବ? ଇଏ 1 ହେଇଗଲା, ଇଏ ବି 1 ହେଇଗଲା, ରହିଲା କି ଏ ସ୍କୋୟାର ପ୍ଲସ୍ ସ୍କୋୟାର। ବୁଝିଲା କି ନାହିଁ? ତାହେଲେ ମୁଁ କ'ଣ କଲି ଯେ ପ୍ରଥମ ଥିଲା ଏକ୍ସ is equal ଏତିକି, ୱାଇ is equal ଏତିକି ଥିଲା। ମୁଁ ଦେଖିଲି ଏଠି ବର୍ଗ କରିବାର ଅଛି, ତ ମୁଁ କଲି ଦୁଇ ସାଇଡ଼୍ ସ୍କୋୟାର କରିଦେଲି, ଏକ୍ସ ସ୍କୋୟାର is equal ଏତିକି, ୱାଇ ସ୍କୋୟାର is equal ଏତିକି। ତାପରେ ଦେଖିଲି ଯେ minus 2 a cos theta b sin theta, ଏଠି minus a sin theta into b cos theta। ତ ମୁଁ ଦେଖିଲି ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ମଧ୍ୟ ସେୟା, ଡାଇରେକ୍ଟ କାଟିଗଲା। ତାପରେ ଆସେ 40 ନମ୍ବର, 7A ଅନୁଶୀଳନ ଲାଷ୍ଟ କ୍ୱେଶ୍ଚନ୍, 40 ନମ୍ବର। ଯଦି sin theta is equal to, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଯଦି sin theta is equal to sin square theta ହୁଏ, ସରି, ଯଦି sin theta plus sin square theta is equal to 1 ହୁଏ, ତେବେ ପ୍ରମାଣ କର ଯେ କେତେ କହିଛି ନା cos square theta plus cos 4 theta is equal to 1। ବୁଝିହେଲା କି ନାହିଁ?
Sin theta plus sin square theta is equal to 1। ତ ମୁଁ ଏବେ କ'ଣ କରିପାରିବି ଦେଖ, sin theta is equal to ଲେଖିଦେଇପାରିବି, ଲେଖିହେବ କେତେ? 1 minus sin square theta ଲେଖିହେବ କି ନାହିଁ? ଗୋଟେ ପାଇଲି ମୁଁ କ'ଣ? 1 minus sin square theta। ଏବଂ ଏକଥା ବି ମୁଁ ଜାଣିଛି ଦେଖ ଯେ 1 minus sin square theta ସମାନ 1 minus sin square theta ସମାନ କେତେ? Cos square theta। ଜାଣିଛି କି ନାହିଁ? ତାହେଲେ ଯଦି ମୁଁ ଜାଣିଛି ଏଇଟା, ମୁଁ ଏଇଟା ଲେଖିପାରିବି ଯେ sin theta ସମାନ ତାହେଲେ କେତେ ହେଇଗଲା ମୋର? Cos square theta। ବୁଝିଲା କି ନାହିଁ? ଯେତେବେଳେ sin theta ଥିଲା cos square theta ହେଉଛି, ତାହେଲେ ଯେତେବେଳେ sin square theta ହେଇଯିବ, ଏ କେତେ ହେଇଯିବ? Cos square theta। ତୁମେ କୁହ,
Cos 4, cos 4.
ତୁମେ କୁହ ଭାଇ, ବହୁତ କାଶିଲନି ଆଜି। Sin square theta is equal to କେତେ ହେଇଯିବ?
Cos 4.
Cos 4 theta। ତାହେଲେ ମୁଁ ଦେଖିଲି sin theta plus sin square theta equal 1। ତାହେଲେ sin theta ଜାଗାରେ ମୁଁ ପକେଇଦେବି କେତେ ଏବେ? ଏଇ ଜାଗାରେ ମୁଁ ଲେଖିଦେଇପାରିବି ଏବେ ଦେଖ କେତେ? Sin theta ଜାଗାରେ cos square theta, cos square theta plus ଜାଗାରେ ପ୍ଲସ୍ sin square theta ଜାଗାରେ ଲେଖିବି କେତେ? Cos 4 theta is equal to 1। ବୁଝିଲେ କି ନାହିଁ? ତ ପ୍ରମାଣ ହେଲା। ତ ଏହାପରେ ଯେଉଁ 7 ବିର ଅନୁଶୀଳନୀ ଅଛି, 7 ବିର କ୍ୱେଶ୍ଚନ୍ କରିବା। ତେବେ 7 ଏର ଗ ବିଭାଗ ସମସ୍ତ କ୍ୱେଶ୍ଚନ୍ ସରିଲା। Thank you.